ପ୍ରଦୀପ କୁମାର ପାତ୍ର, ଡିଷ୍ଟ୍ରିକ୍ଟ CDMO PHO, Gajapati. ଆଜି ଗୋଟେ ସମ୍ବାଦ ଦେଉଛି ଯେ 76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଘରେ ଘରେ ତିରଙ୍ଗା ବର୍ତ୍ତମାନ ଲହେରଉଛି। ଆଉ ତା ସହିତ ଗଜପତିରେ ବି ସେଇଆ ପାଳନ କରିବାକୁ ଆମେ ଯାଉଛୁ। ସ୍ୱାସ୍ଥ୍ୟ ସେବାରେ ବି ବହୁତ ପରିବର୍ତ୍ତନ ଆମ ଜିଲ୍ଲାରେ ଆସିଛି। ପୁରା ଓଡ଼ିଶାରେ ବି ସ୍ୱାସ୍ଥ୍ୟ ସେବାର ବୈପ୍ଳବିକ ପରିବର୍ତ୍ତନ ହେଇଛି। ଆଉ ଏଠାରେ ଆମର ପ୍ରତି ବ୍ଲକରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ, CHC ଗୁଡ଼ାକ ଅଛି, ସେଗୁଡ଼ାକରେ ବି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଛି। ଲୋକମାନଙ୍କର ଚିକିତ୍ସା ଠିକ୍ ଭାବରେ କରାହେଉଛି ଆଉ ସେମାନଙ୍କର ଟେଷ୍ଟିଂ କରାହେଉଛି। ଆଉ ଫିଲ୍ଡ ଲେଭେଲରେ ଯେଉଁ ଆମର ଷ୍ଟାଫ୍ ମାନେ ଆସନ୍ତି, ଆଶା ମାନେ ଅଛନ୍ତି, ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନଙ୍କୁ ଆମେ ମାଇକିଂ ପାଇଁ ମାଇକ୍ ଯୋଗାଇ ଦେଇଛୁ। ସେମାନେ ଘର ଘର ବୁଲିକିରି ଗାଁ ଭିତରେ ଆଣ୍ଟି ଡେଙ୍ଗୁ, ଡାଇରିଆ ଆଉ ମ୍ୟାଲେରିଆ ବିଷୟରେ ପ୍ରଚାର କରୁଛନ୍ତି। ମଶାରୀ ଟାଙ୍ଗି କାହା ଶୋଇବା ପାଇଁ କୁହାହେଉଛି। ଆଉ କ୍ଲିନନେସ୍ ଡ୍ରାଇଭ୍ କରିକିରି ବର୍ତ୍ତମାନ ସିଜନରେ, ବର୍ଷା ଦିନରେ ଆମର ମସ୍କିଟୋ ବ୍ରିଡ଼ିଂ ସୋର୍ସ ଗୁଡ଼ାକୁ ଏଲିମିନେସନ୍ କରାହେଉଛି, ଯାହାଫଳରେ କି ମ୍ୟାଲେରିଆର ପ୍ରାଦୁର୍ଭାବ, ଡେଙ୍ଗୁର ପ୍ରାଦୁର୍ଭାବ ଏବଂ ଝାଡ଼ା ବାନ୍ତିର ପ୍ରାଦୁର୍ଭାବ ଆମ ଜିଲ୍ଲାରେ ନାହିଁ। ତା ସହିତ ପ୍ରତି କୂଅ ଗୁଡ଼ାକୁ କ୍ଲୋରିନେସନ୍ କରାହେଉଛି। ଜିଲ୍ଲା ସଦର ମହକୁମା, ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଇଠି ବି ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା କରାଯାଉଛି ଆଉ ତା ସହିତ ବି ଟେଷ୍ଟିଂ କରାହେଉଛି। ଆଗରୁ ଟେଷ୍ଟିଂ କିଛି ନଥିଲା, ବର୍ତ୍ତମାନ ସବୁ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ହେଲା। ଆଉ ଅଳ୍ପ ଦିନ ଭିତରେ ଆମର ଏଠାରେ CT scanning ହେବ, ତା ସହିତ ଅଲ୍ଟ୍ରାସାଉଣ୍ଡ ବି ଏଠି ହେଉଛି। ଆଉ କାର୍ଡ଼ିଓଥୋରାସିକ୍ ପେସେଣ୍ଟମାନଙ୍କୁ, ହାର୍ଟ ପେସେଣ୍ଟମାନଙ୍କୁ ବି ଟ୍ରିଟମେଣ୍ଟ କରିବା ପାଇଁ ବାହାରୁ ଡାକ୍ତରମାନେ ଆସୁଛନ୍ତି। ଆଉ ବିଭିନ୍ନ ସୁପର ସ୍ପେଶାଲିଟିର ଡାକ୍ତରମାନଙ୍କୁ ଆମେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଆଣିକିରି ଏଇଠି ଲୋକମାନଙ୍କର ଚିକିତ୍ସା କରିବାର ବ୍ୟବସ୍ଥା କରିବୁ। ସେମାନେ ବାହାର ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଯେଉଁ ବଡ଼ ବଡ଼ ଡାକ୍ତର କର୍ପୋରେଟ୍ ହସ୍ପିଟାଲରୁ ଅଛନ୍ତି, ସେମାନଙ୍କୁ ଆମେ ପ୍ରତି ସପ୍ତାହରେ ଡାକିକିରି ଏଣ୍ଡୋକ୍ରିନୋଲୋଜି, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ତାପରେ ଅର୍ଥୋପେଡ଼ିକ୍ ସର୍ଜରୀ ଆଉ ବିଭିନ୍ନ ପ୍ରକାରର ସୁପର ସ୍ପେଶାଲିଟିର ବିଭାଗର ଡାକ୍ତରମାନଙ୍କୁ ଆଣିଲେ ଆମର ଏଠାରେ ଯେଉଁ ଲୋକମାନଙ୍କର ଚାହିଦା ଅଛି, ଲୋକମାନେ ଯେଉଁ ସୁବିଧା ଅଭାବ ଯୋଗୁଁ ବାହାରକୁ ଯିବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ସେଥିରୁ ଲୋକମାନେ ରକ୍ଷା ପାଇବେ ଆଉ ସେମାନେ ଠିକ୍ ଉପଯୁକ୍ତ